ମୋ ନାଁ ହେଉଛି ରାଜକିଶୋର ସାହୁ। ମୁଁ ଅନୁଗୁଳ ଜିଲ୍ଲା ସଭାପତି। ଆଜି ଆମର ଏଇ ଯେଉଁ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆଜି ଆମର ଏଇ ମହାସମାବେଶ ହେଉଛି ଦଶମ ଦିନରେ। ତେଣୁ ଆମେ 5 ଦଫା ଦାବି ନେଇ ରାଜ୍ୟ ସରକାରଙ୍କୁ ପୂର୍ବରୁ 31 ଏବଂ 1 ତାରିଖ ଦିନ ଜଣାଇଛୁ। ସେଇ 5 ଦଫା ଦାବି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେହି ପର୍ଯ୍ୟନ୍ତ ଆମର ସେ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ସେଇଥିପାଇଁ ଆଜି ଆମ ଅନୁଗୁଳ ଜିଲ୍ଲାର ଦାୟିତ୍ୱ ଥିଲା। ତେଣୁ ଆମେ ଅନୁଗୁଳ ଜିଲ୍ଲାର 350ରୁ 400 ଶିକ୍ଷକ ଶିକ୍ଷୟିତ୍ରୀ ଆସି ଏହି ଧାରଣାସ୍ଥଳରେ ଆସି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ କି ସରକାର ଯଦି ଆମର 5 ଦଫା ଦାବି ପୂରଣ କରିବେ, ତାହେଲେ ଆମେ ଯାଇ ଆମ ନିଜ କାର୍ଯ୍ୟରେ ଯୋଗଦାନ ଦେବୁ। ଯେ ପର୍ଯ୍ୟନ୍ତ ଆମର ଦାବି, ଯୁକ୍ତିଯୁକ୍ତ ଦାବିକୁ ସେ ପୂରଣ ନ କରନ୍ତି, ତାହେଲେ ସେ ପର୍ଯ୍ୟନ୍ତ ଆମେ ଅହରାତ୍ର ଏଇ ଧାରଣାରୁ ହଟିବୁ ନାହିଁ। ଆଗାମୀ କାର୍ଯ୍ୟକ୍ରମରେ ଆମେ ଯେ ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଏଇ ଦୃଢ଼ ନିଷ୍ପତ୍ତିରୁ ଓହରିବୁ ନାହିଁ। ତେଣୁ ସରକାରଙ୍କୁ ଆମେ ୟା ପରେ ରାଜ୍ୟ ସଂଘ ଯାହା ନିଷ୍ପତ୍ତି ନେବ, ଆମେ ଆମର ଇଏ ଧାରଣାକୁ, ୟାର କାର୍ଯ୍ୟକ୍ରମକୁ ତରିକା ବଦଳାଇ ଭବିଷ୍ୟତରେ ସରକାରଙ୍କର ବିରୁଦ୍ଧରେ ଆମର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ସେଥିପାଇଁ ଯାହା କ୍ଷତି ହେବ, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ପ୍ରମୋଦ କୁମାର ପଟ୍ଟନାୟକ, ତାଳଚେର ବ୍ଲକ ସଭାପତି। ଆମର 5 ଦଫା ଦାବି ନେଇ 31 ତାରିଖ ଠାରୁ ଆମର ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରଥମତଃ ଆମର ମୁଖ୍ୟ ଦାବି ହେଲା, ରାଜ୍ୟ ସରକାର ଆମକୁ ଏକ ଏକ୍ସ କ୍ୟାଡର ଭଳି ଗୋଟେ କୁଶ୍ଚତ୍ୟ ପ୍ରଥା ଲଗେଇକି ଆମକୁ ସର୍ବଶିକ୍ଷା ଅଭିଯାନକୁ ଡେପୁଟେସନ୍ କରିଛି। ସେଇ ଡେପୁଟେସନକୁ କ୍ୟାନସେଲ୍ କରି କ୍ୟାଡର ମାନ୍ୟତାଭୁକ୍ତ କରାଯାଉ। ଇଏ ହେଉଛି ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଆମର ସମସ୍ତ ଗଣଶିକ୍ଷକମାନଙ୍କୁ ନିୟମିତ କରିବା ସଙ୍ଗେ ସଙ୍ଗେ ସମସ୍ତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତୃତୀୟ ଦାବି ହେଲା, ଆମର ଯେଉଁ 50% ଏରିୟର ଅଛି, ତାକୁ ଦିଆଯାଉ। ଚତୁର୍ଥ ଦାବି, ଯେଉଁ ତୁମେ ଲେଖିଲ ex cadre is equivalent to cadre teacher, cadre teacher ଯେଉଁ ବେନିଫିଟ୍ ପାଉଛି, ସେଇ ବେନିଫିଟ୍ ଆମକୁ କାହିଁକି ଦିଆଯାଉନି? ଫେଷ୍ଟିଭାଲ ଆଡ଼ଭାନ୍ସ କାହିଁକି ଦିଆଯାଉନି? RMG କାହିଁକି ଦିଆଯାଉନି? ତାକୁ ଦିଆଯାଉ। ଆଉ ଆମର
ଦାବି ହେଲା
ଏଇ ସମସ୍ତ ଗଣଶିକ୍ଷକ, ଯେଉଁ ରେଷ୍ଟ ଗଣଶିକ୍ଷକ ରହିଛି, ସେମାନଙ୍କୁ ରେଗୁଲାର କରାଯାଉ। ଏତିକି ଆମର ଦାବି। ଆଉ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନିଅନ୍ତି, ତାହେଲେ ଅତୀତରେ ଏଇ ଏକ୍ସ କ୍ୟାଡର ଶିକ୍ଷକ ମହାସଂଘ କ'ଣ କରିଛି ଏଇ ରାଜଧାନୀ ମାଟିରେ, ତାର ପୁନରାବୃତ୍ତି ହେବ ଏବଂ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।